ମୁଁ ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା।
ଆଜ୍ଞା, ସେଠି ଦୁଆରଶୁଣିଆ ପାଖରେ ଯେଉଁ ରଜପର୍ବ ପାଳନ ହେଉଛି, ତା ବିସ୍ତୃତ ବିବରଣୀ ଟିକେ ଦିଅନ୍ତୁ।
ଆଜ୍ଞା, ଦୁଆରଶୁଣି ଆଜି ଅପଭ୍ରଂଶ ହେଇକି ନାଁଟା ଦୁଆରଶୁଣି ହେଇଛି, କିନ୍ତୁ ସେ ନାମର ବି ସତ୍ୟତା ରହିଛି। କିନ୍ତୁ ପ୍ରକୃତରେ ଆବାହମାନ କାଳରୁ ଆମ ଜେଜେ ବାପୁ ଗୋସାଇଁ ବାପୁ କହନ୍ତି ଦ୍ୱାରକା ଶୁଣି। ଦ୍ୱାରକା ଶୁଣି ବୋଇଲେ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରକାପୁରର କୂଳ ଦେବୀ ବୋଲି ଆମର କିଛି ଲୋକଶ୍ରୁତି ଏଠି ଅଛି। ଯେତେବେଳେ ଦ୍ୱାରକା ଜଳମଗ୍ନ ହେଲା, ଭଗବାନ କୃଷ୍ଣ ତାଙ୍କ କୂଳ ଠାକୁରାଣୀକି ଆଣିକି ଏଇ ଚିଲିକା ମଝିରେ ଏଇ ଦ୍ୱୀପ ଉପରେ ବସେଇଥିଲେ ଏବଂ କହିଥିଲେ, ତୁମେ ଯେ ପର୍ଯ୍ୟନ୍ତ ଥିବ ସେଠାରେ ଜଳ କଷ୍ଟ ବାଧିବ ନାହିଁ। ଆପଣମାନେ ଚିନ୍ତା କରିବେ, ଆଶ୍ଚର୍ଯ୍ୟ ହେବେ, ଚିଲିକା ମଝିରେ ଗାଁ, ଏଠି 6 ଖଣ୍ଡ ଗାଁ ଅଛନ୍ତି। ଏଠି ଗମ୍ଭାରୀ, ସାନ ବସନ୍ତପୁର, ଗୋଲାପୁର, ଟୁଆ, ପୋଡ଼ାଡିହ, ଦୁଆରଶୁଣି। ଦୁଆରଶୁଣି ପାଟଣା ଗୋଟେ ଅଛି, ଆପଣ ଦେଖିବେ ମାଦଳା ପାଞ୍ଜିରେ ଅଛି, ପାଟଣା କୁଦାରେ ଜଗନ୍ନାଥ ଥିଲେ। ତେଣୁ ସେ ଦୁଆରଶୁଣି ପାଟଣା, ଏଇ ପାଟଣାର ପାଟଣା କୁଦା ଗୋଟେ ଅନତି ଦୂରରେ ଅଛି। ଆମେ ଗୋଟେ ଚକାପଥର ଆମ ପିଲାଦିନେ ଦେଖିଥିଲୁ, ସେଇଠି ଭଗବାନ ଜଗନ୍ନାଥ ବହୁବାର ଆସିଥିଲେ। ତେଣୁ ସେଇ ଦ୍ୱାରକା ଶୁଣି ନାଁ କାଳକ୍ରମେ ଦୁଆରଶୁଣି ହେଇଛି, ଆମେ ଏକଥା ମାନୁଛୁ। କିନ୍ତୁ ଦୁଆରଶୁଣି ଯେଉଁ କଥା, ଗାଁ ଗହଳିରେ ଯେଉଁ ଗୋଟେ କଥା ଅଛି ଯେ ଇଏ ଠାକୁରାଣୀ କେବଳ କୁଲେଇ ଭୋଗେଇରେ ସନ୍ତୁଷ୍ଟ ହୁଏ। ଯିଏ ଯେତେ ବିପଦରେ ପଡ଼େ କୁଲେଇ ଭୋଗେଇଟେ ଯାଚିଲେ ସେ ଉଦ୍ଧାର ପାଏ। କେଉଁଠୁ ଉଦ୍ଧାର ପାଏ ନା ଦୁଆର ଶୁଣି। ମାନେ ସେତେବେଳରେ ଗର୍ଭିଣୀ ମା ଯେତେବେଳେ ଯନ୍ତ୍ରଣା ପାଏ, ଜନ୍ମ କରିପାରେ ନା, ଡାକ୍ତରଖାନାର ସୁବିଧା ନଥିଲା, ଗମନାଗମନର ସୁବିଧା ନଥିଲା, ଏଠି ଚିଲିକା ଭିତରେ ଡଙ୍ଗାରେ ଯାଇ ହେଉନଥିଲା, ସେତେବେଳେ ମାଆମାନେ କହନ୍ତି ଦୁଆର ଶୁଣି ଜନ୍ମ ଦୁଆର ଖୋଲିଦେଲ ମା, ପ୍ରାଣୀ ଉଦ୍ଧାର ପାଉ। କେବଳ ଇଏ 6 ଖଣ୍ଡ ଗାଁ ଭିତରେ ନୁହଁ, ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ଗର୍ଭିଣୀ ମାଆମାନଙ୍କୁ ପ୍ରସୂତି ଯନ୍ତ୍ରଣା ଉଦ୍ଧାର କରି ମା ସୁଖ ପ୍ରସବ ଦିଏ ବୋଲି ତା ନାଁ ଦୁଆର ଶୁଣି। ଏବଂ ଦ୍ୱାର ଦ୍ୱାର ବୋଲି ଦୁଃଖ ଶୁଣେ ବୋଲି ନାମ ତା ଦୁଆର ଶୁଣି, କିଏ କହିବ କେତେ କାଳୁ ଏଠାରେ ସେ ବସିଛି ମା ମୋ ପୁଣି। ତେଣୁ ସେ ଦୁଆର ଦୁଆର ବୁଲିକିରି ଦୁଆର ଦୁଃଖ ଶୁଣନ୍ତି। ଏ ଯେଉଁ ରଜଯାତ୍ରା କେଉଁ ଆବାହମାନ କାଳରୁ ହେଇଛି କେହି କହିପାରିବେନି, କିନ୍ତୁ ଏତିକି ଗୋଟେ ଆମେ ଜାଣିଛୁ, ମତ୍ସ୍ୟଜୀବୀମାନେ ହଜାର ହଜାର ଡଙ୍ଗା ଏଇ ଚିଲିକା କୂଳରେ ଆଣିକି ଲଗାନ୍ତି। ଚିଲିକାର ଝଡ଼ି ବିପଦ, ବନ୍ୟା ବାତ୍ୟାରୁ ରକ୍ଷା ପାଇବା ପାଇଁ ସେ ମାଆର ଶରଣ ନିଅନ୍ତି। ଏବଂ ଚିଲିକାରେ ବହୁ ଶକ୍ତିପୀଠ ଅଛନ୍ତି, ସର୍ବପ୍ରାଚୀନ ଶକ୍ତିପୀଠ ହେଉଛନ୍ତି ମା ଦୁଆରଶୁଣି। ଏବଂ ଏଠି ରଜ ପର୍ବ ମତ୍ସ୍ୟଜୀବୀ ଅଣମତ୍ସ୍ୟଜୀବୀଙ୍କ ସମ୍ମିଶ୍ରଣରେ ହେଇଥିଲା। ଏବଂ ରଜ ପର୍ବରେ ଏଠି ଓଡ଼ିଶାର ସମସ୍ତ ନାମୀ ଦାମୀ ଅପେରା, ଆପଣ ଯାହା ନାଁ କହିବେ, କାଂସ ବାଂଶ ଉତ୍ତର କୂଳଠୁ ଆରମ୍ଭ କରି ତୁଳସୀ ଗୌରୀ ପର୍ଯ୍ୟନ୍ତ, ବର୍ତ୍ତମାନ ଶ୍ରୀକ୍ଷେତ୍ର ଗଣନାଟ୍ୟ, ସମସ୍ତ କୌଣସି ଅପେରା ଏଠିକି ଆସିନାହାନ୍ତି ଆପଣ କହିବେନି। ଏବଂ ସମସ୍ତେ ଏଠି 10,000 20,000 ଲୋକ ସୁଖ ଶାନ୍ତିରେ ବସିକି ଏଠି ନାଚ ଦେଖନ୍ତି। ଏଠି ପାଇକ ପୁଅ ଆଜି ବର୍ତ୍ତମାନ ଆପଣମାନେ ଦେଖିବେ, ପାଇକ ଏଠି ତାର ତଲୁଆର ଖଣ୍ଡା ଅନୁକୂଳ କରେ, ଏଠି ସଂକୀର୍ତ୍ତନ ହୁଏ, ଏଠି ନାମ ହୁଏ ଏବଂ 100 ଘର ଏଠି ପ୍ରସାଦ ପାଆନ୍ତି ଏବଂ ମେଳା ହୁଏ 4 ଦିନ। ପ୍ରଥମ ପହିଲି ରଜ, ରଜ ସଂକ୍ରାନ୍ତି ଏବଂ ଭୂମି ଦହନ, ଠାକୁରାଣୀ ବୁଡ଼ ବା ବସୁମତୀ ସ୍ନାନ, ଏବଂ 4 ଦିନ କାଳ ଏଠି ମହାସମାରୋହରେ ପାଳିତ ହୁଏ। ଆଉ ଜଗନ୍ନାଥଙ୍କ ସହିତ ମାଆଙ୍କର ସମ୍ପର୍କ ଅଛି। ଆମର ଏଠି ଗୋଟେ ପଢ଼ିଆରୀ ପାଟିଆ ଅଛି। ଯେତେବେଳେ ମରୁଡ଼ି ହେଲା, ବନ୍ୟା ବାତ୍ୟାରେ ତ ଧୋଇଯାଏ, ମରୁଡ଼ି ହେଲା, ଆମେ ତ କେବଳ ବର୍ଷା ଜଳରେ ଧାନ କରୁ, ତେଣୁ ଆଉ କିଛି ସବୁ ଗଜା ମରୁଡ଼ି ହେଇଗଲା, ସମସ୍ତେ ଏଇଠି ଆସି ଅଧିଆ ପଡ଼ିବେ। ଯେତେବେଳେ ସମସ୍ତେ ଲମ୍ବ ହେଇକି ପଡ଼ିଲେ, ମା ରାତିରେ ସମସ୍ତେ ଅଭୟ ଦେଇଛନ୍ତି। ଜଣେ ବୟସ୍କ ଲୋକଙ୍କ ମଧ୍ୟରେ ମା ଉଭାଇ କହିଲେ, ତୁମେ ଯାଅ, କାଲି ବର୍ଷା ହେବ। ମା ଯାଇଛନ୍ତି ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ରାତିରେ ପ୍ରାର୍ଥନା କଲାବେଳେ ଜଗନ୍ନାଥ କହିଲେ, କାଲି ଠିକ୍ 12ଟା ବେଳେ 2 ମାଠିଆ, ତାଙ୍କ ଦେବଭାଷାରେ କ'ଣ ଥିବ, ବର୍ଷା ହେବ। କିନ୍ତୁ ଜଣେ ସେବକ ସେପଟେ ପଢ଼ିଆରୀ ଶୁଣୁଥିଲେ, ମା ମନ୍ଦିରରେ ଅଛନ୍ତି, ସେ ତ ଗାଁରେ ଯାଇ କହିପାରିବେନି। ପଢ଼ିଆରୀ ଆସି ପହଞ୍ଚିଲେ କୋଠରେ। ଯେତେବେଳେ ପଢ଼ିଆରୀ ଆସୁଛନ୍ତି, ସେମାନେ କୋଠରୁ ତାଙ୍କୁ ସେବା କଲେ ଏବଂ ଜଗନ୍ନାଥ ଜ୍ଞାନରେ ପୂଜା କଲେ। ପଢ଼ିଆରୀ ଲୋକ ପ୍ରାର୍ଥନା କଲେ, ଆଜ୍ଞା ଆମେ ତ ବିପଦରେ ପଡ଼ିଛୁ। ପଢ଼ିଆରୀ କହିଲେ, କାଲି ବର୍ଷା ହେବ 12ଟା ବେଳକୁ, କ'ଣ ମୋତେ ଦେବ? ଗାଁ କୋଠରୁ ସାଙ୍ଗେ ସାଙ୍ଗେ ଜଣେ ମୁରବୀ କହିଲେ, ଆମେ ପାଟିଆ ବିଲ ଆପଣଙ୍କୁ ଦେଇଦେବୁ, ଏବେ ଆପଣ ପିଆ ଭୂଇଁରେ ପଡ଼ିହାରୀ ପାଟିଆ ଅଛି। ତେଣୁ କହିଲେ 12ଟା ବେଳକୁ ବର୍ଷା ହେବ। 12ଟା ବେଳକୁ ବର୍ଷା ହେଲା, ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ପଢ଼ିଆରୀ ଅଛନ୍ତି। ସେହି ସମୟରେ ସେଇ ବୃଦ୍ଧ ଗୋଟିଏ ଗୋଡ଼ରେ ଠିଆ ହେଇ କହିଲେ, ପଢ଼ିଆରୀ ସତ କହ। ସେଇଠି ଲମ୍ବ ହେଇକି ପଢ଼ିଆରୀ ପଡ଼ିଲେ, କହିଲେ, ମା କାଲି ରାତିରେ ପ୍ରଭୁଙ୍କ ସାଙ୍ଗରେ କଥା ହେଲାବେଳେ ମୁଁ ସେବାରୁ ନିବୃତ୍ତ ହେଇକି ମୁଁ ସେ କଣରେ ଠିଆ ହେଇଥିଲି, ମୁଁ ସବୁ ଶୁଣିଥିଲି ତ। ହଉ, ମାଆଙ୍କ ମହିମା ସେଠି ପ୍ରଚାର ହେଲା। ପଡ଼ିଆରିକି ଗାଁ ବାଲା ଦେଇ ଦେଇଛନ୍ତି। ମା ବି କହିଲେ ସେ ପାଟିଆ ତାଙ୍କୁ ଦେଇଦିଅ, ଦାନ ଗ୍ରହଣ ଦେବା ଜିନିଷ ଗ୍ରହଣ କରାଯାଏ ନାହିଁ। ଏବଂ ମାଆଙ୍କର ମନ୍ଦିର ଆବାହମାନ କାଳରୁ ଅଛନ୍ତି, ପ୍ରାଚୀନ ପୀଠ। ଇଏ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା କଥା, କିନ୍ତୁ ସରକାରଙ୍କର ଦୃଷ୍ଟି ପଥାରୁ ରହିଛନ୍ତି। ଏଠାରେ ତ ପ୍ରସାର ପ୍ରସାର ହେଇପାରୁନି, ଚିଲିକା ଭିତର ଗାଁ। ତେଣୁ ଆପଣମାନେ ଆସିଛନ୍ତି, ମୁଁ ଆପଣଙ୍କର ଉପାନ୍ତ ଓଡ଼ିଶା, ବ୍ଲାକ୍ କ୍ୟାଟ୍ ଏବଂ ସଂଘର୍ଷ ସବୁ ଚ୍ୟାନେଲମାନଙ୍କୁ ମୁଁ ଧନ୍ୟବାଦ ଦେବି। ମୋ 6 ଗାଁର ଗ୍ରାମବାସୀଙ୍କ ତରଫରୁ, ମୋ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଦେବି। ଆପଣମାନେ ଆସିଛନ୍ତି, ଏତେ ବଡ଼ ପର୍ବକୁ ଲୋକଲୋଚନକୁ ନେବେ। ଏବଂ ଆଜି ଆମର ଯେଉଁ ମହାମହୋତ୍ସବ ଏଠି ହେଉଛନ୍ତି, ରଜ ଯାତ୍ରା, ଆପଣ ଦେଖିବେ ପୁଅ ଝିଅ ମା ଭଉଣୀ ଶାନ୍ତି ଶୃଙ୍ଖଳାରେ, କେବେ ଏଠି ଦ୍ୱନ୍ଦ୍ୱ ହେଇନି, କେହି ଅସମ୍ମାନିତ ହେଇନାହାନ୍ତି। ଗାଁ ଚାରି ଗାଁର ମୁରବୀମାନେ ତାଙ୍କ ପାଇଁ ସବୁ ବସିବା ପାଇଁ ସୁବିଧା କରନ୍ତି, ଲୋକ ସୁନ୍ଦର ଭାବରେ ଯାତ୍ରା ଦେଖନ୍ତି। ତେଣୁ ଏ ରଜଯାତ୍ରା ଗୋଟେ ଭାଇଚାରାର ପର୍ବ ଏବଂ ଗୋଟେ କୃଷିଭିତ୍ତିକ ପର୍ବ। ଆମର ଆଜି ଚୂଡ଼ା କ୍ଷୀରି ବସିଛନ୍ତି, ଚୂଡ଼ା ଘଷା ଆମର ସମସ୍ତେ ପାଇବେ। ଯେଉଁ ଭକ୍ତ ଆସିବ କ୍ଷୀରି ଚୂଡ଼ା ଘଷା ଟିକେ ଏଠି ପାଇବେ। ଏଠି ଜଗନ୍ନାଥ ମାଣିକାଠୁ ଦହି ଖାଇଥିଲେ, ତେଣୁ ଏଇ ଗାଁର ସେଇ ବସା ଦହି ଏବେ ବି ଅଛି। ଆମ କୁଣିଆ ଘରକୁ ହାଣ୍ଡିରେ ଯାଏନି, ଯାଏ ବାଉଁଶିଆରେ ଏବଂ ଗାମୁଛାରେ। ସେ ପରମ୍ପରା ଏବେ ବି ବଞ୍ଚିଛି, ସେ କ୍ଷୀରି ଚୂଡ଼ା ଘଷା ଏବେ ବି ବଞ୍ଚିଛି। ରଜଯାତ୍ରା କେଉଁ ଆବାହନ କାଳ ପିତୃପିତାମାନେ କରିଥିଲେ ତାହା ମଧ୍ୟ ବଞ୍ଚିକି ଅଛନ୍ତି। ଏଇଠି ଗୋଟେ ଦଣ୍ଡା ଅଛି ଏଇ ମନ୍ଦିର ପାଖରୁ, ମାଲିସ ଦଣ୍ଡା। ଏଇଠି ପାଇକମାନେ ମାଲିସ ହୁଅନ୍ତି ଯେତେବେଳେ ଯୁଦ୍ଧକୁ ଯାଆନ୍ତି। କପିଳେନ୍ଦ୍ର ଦେବଙ୍କର ପ୍ରତିଷ୍ଠିତ ଗଡ଼ ଇଏ। 1436ରୁ 1456 ଭିତରେ କପିଳେନ୍ଦ୍ର ଦେବ ଯେତେବେଳେ ଏଇ ବାଟେ ଗଲେ ଦାକ୍ଷିଣାତ୍ୟ ବିଜୟ କରିବା ପାଇଁ, ତାଙ୍କ ଘୋଡ଼ା ଏଇଠି ଝୁଣ୍ଟିକି ପଡ଼ିଗଲା। ଯେତେବେଳେ ଝୁଣ୍ଟିକି ପଡ଼ିଲା, ରାଜା ଝୁଙ୍କି ପଡ଼ିଲେ, ଘୋଡ଼ା ପଡ଼ିଗଲା। ଦେଖିଲା ବେଳକୁ ଘୋଡ଼ା ଖୋରାରେ ଗୋଟେ ଛେଡ଼ା ଗୁଳି ହେଇଛି। ଛେଡ଼ା ଆମର ଗୋଟେ ଶକ୍ତ ଘାସ, ତାକୁ ଛେଡ଼ା କହନ୍ତି ଚିଲିକାରେ। ରାଜା କହିଲେ, ଘୋଡ଼ା ପଡ଼ିଗଲା, ଛେଡ଼ା ଛିଣ୍ଡିଲାନି, ଏ କେଡ଼େ ବୀର ମାଟି। ତେଣୁ ଗାଁ ଥିଲା ଏଠି, ପାଇକମାନେ ଥିଲେ ଏଠି, କ୍ଷତ୍ରିୟମାନେ ଥିଲେ, 36 ପାଟିକ ଗାଁରେ ଅଛନ୍ତି। କିନ୍ତୁ ରାଜା କପିଳେନ୍ଦ୍ର ଦେବ ସେଇଦିନ ଗମ୍ଭାରୀ ଗଡ଼ ବୋଲି ପ୍ରତିଷ୍ଠା କଲେ। ମା ଗଡ଼ଚଣ୍ଡୀ ଦୁଆରଶୁଣୀକି ଗଡ଼ଚଣ୍ଡୀ ରୂପରେ ନାମିତ କଲେ ଏବଂ ଖଞ୍ଜା କଲେ। ଏବଂ ପୁରୀରୁ ଶ୍ରୀକ୍ଷେତ୍ରରୁ ରଜ ବେଳେ ମଧ୍ୟ ମହାପ୍ରସାଦ ମାଳ ଚୂଳ ଆସନ୍ତି। ଆଉ ସରପୁଳି ମାର ପ୍ରିୟ ହେଉଛନ୍ତି ସରପୁଳି। ଆପଣ ଯେଉଁ ବିପଦରେ ପଡ଼ି, ଆଜି ସିନା ରାସ୍ତା ହେଇଗଲା, ଚିଲିକାର ଲୋକ ମଧ୍ୟ ପଶିକି ପଳେଇ ଆସନ୍ତି। ସେ ଡାକିବେ, ମା ଦୁଆରଶୁଣୀ ରକ୍ଷା କରେ। ସେ କାହାରିକୁ ଜଣେ ସାଙ୍କୁଚ କାମଦା ମାରିବାର ନଜିର ଆଜି ପର୍ଯ୍ୟନ୍ତ ନାହିଁ। ଆପଣ ଯେତେ ବିପଦରେ ପଡ଼ନ୍ତୁ, କୁଲେଇ ଭୋଗେଇ ଯୋଡ଼େ ଏବଂ ମା ତୋତେ ଗୋଟେ ସରପୁଳି ଦେବି, ଏତିକି କହିଦେବେ, ଆପଣ ଡାକିଲେ ଓ କରିବ। ଆମ ବନ୍ୟା ବାତ୍ୟାରେ ଚାରିପଟ ପାଣି ବୁଡ଼ି ଯାଇଥିବ, ଏ ବନ୍ଧ ପାଣି ଡେଇଁନି ଏବଂ ସକାଳ ପାଇଲା ବେଳେ ସବୁ ଦଳରେ ସବୁ ମାଟିରେ ସିନ୍ଦୁର ଲାଗିଥିବ। ତେଣୁ ମା ଏମିତି ରାତି ସାରା ବି ବୁଲେ, ଭଣ୍ଡା ମସଲା ଗାଁ ଚାରିପଟ ଚିଲିକା କୂଳରେ ବୁଲେ, ଲୋକ ଦେଖିଛନ୍ତି। ଇଏ ପ୍ରାଚୀନ ପୀଠ। ଇଏ ରଜଯାତ୍ରା କେଉଁ କାଳରୁ ହେଇଛି କେହି ତାର ପରିଚୟ ଦେଇପାରିବେନି, ତାର ଇତିହାସ କେହି କହିପାରିବେନି। କେବଳ ଜନଶ୍ରୁତିରେ ଏ କଥା ବଞ୍ଚିଛି ଏବଂ ରଜ ପର୍ବକୁ ଉତ୍ତରଦାୟମାନେ ମହାସମାରୋହରେ ପାଳନ କରୁଛନ୍ତି। ଜୟ ମା ଦୁଆରଶୁଣୀ।
ପାଣି ଧରି ଠିଆ ହେଇଛନ୍ତି।